କରିବାକୁ ଯାଉଛନ୍ତି, ବୀମା କେଉଁମାନେ ପାଇବେ କେଉଁମାନେ ପାଇବେନି, ସେ ଢାଞ୍ଚାର ଅପରିବର୍ତ୍ତିତ ରଖିବେ, ତାକୁ ପରିବର୍ତ୍ତନ କରିବେ ନାହିଁ। ଜଣେ ସାମ୍ବାଦିକ ଯେତେବେଳେ କାମ ଛାଡ଼ି ଦେଉଛି, କୌଣସି କାରଣରୁ ଅକର୍ମଣ୍ୟ ହୋଇଗଲେ, ଦୁର୍ଘଟଣାଗ୍ରସ୍ତ ହେଲେ, ରୋଗଗ୍ରସ୍ତ ହେଲେ, ବୟସାଧିକ ହେଲେ, ସେ ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ତାଙ୍କୁ ସେ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ଯେ ସେମାନେ ମିଡ଼ିଆରେ ନ ରହିଲେ ସେମାନେ କାମ କରିପାରିବେନି। ନାହିଁ, 15 ବର୍ଷ 20 ବର୍ଷ ଧରିକି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସେ ସୁବିଧାରେ ମଧ୍ୟ କଣ୍ଟିନ୍ୟୁ କରାଯାଉ ଆଜୀବନ। 25 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ କରାଯାଉ, 4 ଲକ୍ଷ ପରିବର୍ତ୍ତେ 25 ଲକ୍ଷ ଟଙ୍କା। ଗୋଟେ ସାମ୍ବାଦିକର ଅବଦାନ ବହୁତ ଅଛି, ସେ ମରିଗଲେ ତାକୁ 25 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ଭୁବନେଶ୍ୱର ଉପରେ ଗୋଟେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରାଯାଉ, ସବୁ ବର୍ଗର ଲୋକଙ୍କ ପାଇଁ ହେଇଛି। ଯେହେତୁ ଭୁବନେଶ୍ୱରରେ ମିଡ଼ିଆ ହାଉସ୍ ରହୁଛି, ଏଜୁକେସନ୍ ହବ୍ ଅଛି, ହେଲ୍ଥ ହବ୍ ଅଛି, ମୁଖ୍ୟାଳୟ ଗୁଡ଼ିକ ରହିଛି, ରାଜ୍ୟ ମୁଖ୍ୟାଳୟ ଗୁଡ଼ିକ ରହିଛି, ସଚିବାଳୟ ରହିଛି, ବିଧାନସଭା ରହିଛି, ତେଣୁ ଦୂରଦୂରାନ୍ତରୁ ଆସୁଥିବା ସାମ୍ବାଦିକମାନେ ସପରିବାରେ ଅବସ୍ଥାନ କରିବା ପାଇଁ, ସାମୟିକ ରହଣି ପାଇଁ ସେମାନଙ୍କ ପାଇଁ ମଧ୍ୟ ଭୁବନେଶ୍ୱରରେ ବହୁତଳ ବିଶିଷ୍ଟ ଏବଂ ଏସି ରୁମ୍ ଥିବା କିଛି ରୁମ୍ କରାଯାଉ, ଯେଉଁଟାକି ସାମ୍ବାଦିକମାନଙ୍କୁ ଦିଆଯାଉ। ସର୍ବୋପରି ସାମ୍ବାଦିକମାନଙ୍କର ଯେଉଁମାନେ କାମ କରୁଛନ୍ତି ପୌରାଞ୍ଚଳରେ, ବ୍ଲକ ଅଞ୍ଚଳରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ, ସବୁ ସେଇ ଯେଉଁ ସଦର ମହକୁମା ମାନଙ୍କରେ ସେଠାରେ ଗୋଟିଏ ଗୋଟିଏ ଆପଣଙ୍କର ସାମ୍ବାଦିକ ପ୍ରକୋଷ୍ଠ ଖୋଲାଯାଉ, ସାମ୍ବାଦିକମାନଙ୍କର ନାନା ପ୍ରକାର ସୁବିଧା ଯାବତୀୟ ସୁବିଧା ସୁଯୋଗ ରଖାଯାଉ।
2 ଦିନ ଭିତରେ ଉନ୍ମୋଚନ ହେବ, ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ ଯେଉଁ ପୋର୍ଟାଲ ମାଧ୍ୟମରେ ସାମ୍ବାଦିକ ଚିହ୍ନଟ, ତାକୁ ନେଇକି କିଛି ରହିବ କି ପ୍ରକ୍ରିୟା, କି ସାମ୍ବାଦିକ ବଞ୍ଚିତ ରହିବେ ନା ସମସ୍ତେ ସାମିଲ ହେବେ? ଆପଣ ତାକୁ ନେଇକି ସନ୍ଦେହ ରହିଛି?
ଦେଖନ୍ତୁ, ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଛୁ। ସାମ୍ବାଦିକ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ତାଙ୍କୁ ଅନେକ କିଛି ଗଣମାଧ୍ୟମ ଯେଉଁ ସଂସ୍ଥା ଗୁଡ଼ିକ ସେମାନେ ତାଙ୍କୁ ପରିଚୟ ଦେଉନାହାନ୍ତି। ଆମେ ସବୁ ସମୟରେ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଗଠନ ଗୋଟିଏ କଥା କହି ଆସିଛି ଯେ ସଂଗଠନ ଜରିଆରେ ଯେଉଁ ସାମ୍ବାଦିକମାନେ ଆସୁଛନ୍ତି ସେମାନେ ତ ଆମେ ସାମ୍ବାଦିକଙ୍କୁ ନେଇକି ସଂଗଠନ କରୁଛୁ ନା ଅନ୍ୟ କାହାକୁ କେଉଁ ବୃତ୍ତିରେ ଥିବା ନେଇକି କରୁନୁ। ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ, ଯାହା ସାମ୍ବାଦିକ ସଂଘ ଗୁଡ଼ିକ, ପଞ୍ଜୀକୃତ ସାମ୍ବାଦିକ ସଂଘ ଗୁଡ଼ିକ ଆପଣଙ୍କୁ ଦେଉଛନ୍ତି, ଦାବି ଦେଉଛନ୍ତି, ତାଲିକା ଦେଉଛନ୍ତି, ତାକୁ ଆପଣ ଗ୍ରହଣ କରନ୍ତୁ ଏବଂ ସେଇ ଅନୁସାରେ ଆପଣଙ୍କର ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ମଧ୍ୟ ହେଉ। ଆଉ ଗୋଟିଏ ଆମେ ବଡ଼ କଥା ରଖିଛୁ, ଯେହେତୁ ସାମ୍ବାଦିକ ଆମକୁ ଭାବେ ସରକାର 4 ବର୍ଷ 5 ବର୍ଷ ହେଲା ଆମକୁ ବୀମା ମଧ୍ୟରେ ଅନ୍ତର୍ଭୁକ୍ତ କରିକି ପ୍ରକାରାନ୍ତରେ ସେ ଆମକୁ ସାମ୍ବାଦିକ ବୋଲି ଚିହ୍ନଟ କରିକି ସ୍ୱୀକୃତି ଦେଇଛନ୍ତି, ସେଇ ହିସାବରେ ସରକାର କୌଣସି ମିଡ଼ିଆ ହାଉସ୍ ପରିବର୍ତ୍ତେ ନିଜେ ସବୁ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ବା ଆକ୍ରିଡେସନ୍ ପ୍ରଦାନ କରନ୍ତୁ, ଏଇଟା ଦାବି ରଖିଛୁ ଆମେ।
ସାରା ରାଜ୍ୟରେ ଆଜି ଗୋଟିଏ ଦିନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। 11 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ। ଖରା ବର୍ଷା ଶୀତ କାକରରେ ଲୋକମାନଙ୍କର ସେବା ଯୋଗାଉଥିବା ସାମ୍ବାଦିକମାନେ ଆଜି ଅବହେଳିତ, ସେମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଥମ ଦରକାର। 11 ଦଫା ଦାବି ମଧ୍ୟରେ ଆମେ ପ୍ରଥମ ଦାବି ରଖିଛୁ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ଦିଆଯାଉ। ବୀମା ରାଶି କଥା ହେଉ, ଚିହ୍ନଟ ପ୍ରକ୍ରିୟା କଥା ହେଉ, ଅନ୍ୟାନ୍ୟ ଯେତେ ସୁବିଧା ସୁଯୋଗ ପାଇଁ ଦାବି କରିଛୁ, କିନ୍ତୁ ମୁଖ୍ୟ ଦାବି ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷାର ଆବଶ୍ୟକ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ, ଯେତେବେଳେ ସେ ଅନ୍ୟ ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଯୋଜନା ପ୍ରଣୟନ କରିବା ପାଇଁ ଆମେ ଆଜି ଦାବି ରଖିଛୁ।